ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଦଶ ମହାବିଦ୍ୟା କଥାମାଳାର ଶେଷ ଦିନ। ପୁଣି ଆମେ ଦେଖା ହେବା ଆର ବର୍ଷକୁ। କିନ୍ତୁ ତା ପୂର୍ବରୁ ଆମେ ଜଗତ ପୋଷିଣୀ ଜଗନ୍ମାତାଙ୍କର ସେ ଯୋଉ ମହାର୍ଘ୍ୟ ସ୍ୱରୂପ, ଯାହାଙ୍କ ପାଇଁ କନକ ଧାରାରେ ଆଦି ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି, ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରାନନ୍ଦ କନ୍ଦନମ୍ ଅମନ୍ଦାନନ୍ଦ ସନ୍ଦୋହ ବନ୍ଧୁରା ପରମାପଦମ୍ ଅଙ୍ଗಂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାବରଣಂ ତମାଳମ୍ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟାଃ। ଏ ଯୋଉ ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା, ଏ ସମସ୍ତ ମଙ୍ଗଳ ପ୍ରଦାନ କରୁଥିବା ମଙ୍ଗଳ ଦେବୀ, ଇଏ ଜଗତକୁ ପୁଷ୍ଟି ପ୍ରଦାନ କରୁଥିବା ଦେବୀ, ଇଏ ଜଗତକୁ ଅନ୍ନା ଭାବରେ ଶାକ ଦେଇକରି ବଞ୍ଚେଇ ରଖିବାର ସାମର୍ଥ୍ୟ ଲଭିଥିବା, ସାମର୍ଥ୍ୟ ରଖିଥିବା ଶାକମ୍ବରୀ ମହାଶକ୍ତି, ଇଏ ଭଗବତୀ ନାରାୟଣ ଗୃହିଣୀ, ଶୁଦ୍ଧ ସତ୍ୱରେ ସର୍ବଦା ନିବାସ କରୁଥିବା ଦେବୀ ଭଗବତୀ ମହାଲକ୍ଷ୍ମୀ ପଦ୍ମେ ପଦ୍ମାଳये, ଇଏ ଦେବୀ ଯାହାଙ୍କୁ ଆମେ ଲକ୍ଷ୍ମୀ ବୋଲି କହୁ, ଯିଏ ଛାଡ଼ିଗଲେ ମଣିଷ ଅଲକ୍ଷ୍ମୀ ଯୁକ୍ତ ହେଇଯାଏ, ଯିଏ ଚାଲିଗଲେ ମଣିଷର ସମସ୍ତ ଐଶ୍ୱର୍ଯ୍ୟ ବିନଷ୍ଟ ହୁଏ, ଯାହାଙ୍କୁ ବେଦ ସ୍ତୁତି କରନ୍ତି, ୟା ସା ପଦ୍ମାସନସ୍ଥା ବିପୁଳ କଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଇଏ ପଦ୍ମହସ୍ତା ମହାଦେବୀ, କିନ୍ତୁ ଏହାଙ୍କୁ କେବଳ ଧନଦା ବାତ୍ସଲ୍ୟ ପ୍ରଦାୟିନୀ ଦେବୀ ବୋଲି କଳ୍ପନା କରିବେ ନାହିଁ। ଏହାଙ୍କର ନୀତିନିଷ୍ଠତା ଅନ୍ୟ ସମସ୍ତ ମହାବିଦ୍ୟାମାନଙ୍କଠୁ ଅଧିକ। ଯେହେତୁ ଏ ଶୁଦ୍ଧ ସତ୍ୱରେ ନିବାସ କରନ୍ତି, ଏହାଙ୍କର ଭକ୍ତ ପାଇଁ ଅତ୍ୟଧିକ ଆକର୍ଷଣ ନଥାଏ କି ଶତ୍ରୁ ପାଇଁ ଅତ୍ୟଧିକ ଘୃଣାଭାବ ମଧ୍ୟ ନଥାଏ। ଇଏ ସମାବସ୍ଥାନ ଅବସ୍ଥାନରେ ଥାଆନ୍ତି, ସମସ୍ତଙ୍କର ପଡ଼ିଦାତ୍ରୀ ସିଏ। ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତଙ୍କୁ ପୋଷଣ ଯୋଗାଇବାର ଦାୟିତ୍ୱ ୟାଙ୍କର। କିନ୍ତୁ କ୍ରୋଧିତା ହେଲେ ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ବି ହେଇପାରନ୍ତି। ଯେତେବେଳେ କୋଳ ନାମକ ଅସୁର ଜଗତ ପ୍ରପଞ୍ଚକୁ ନଷ୍ଟ କରିବାକୁ ଉଦ୍ୟତ ହୁଏ, ସେତେବେଳେ ଭଗବତୀ ଦେବୀ କ୍ରୋଧାନ୍ୱିତା ହୁଅନ୍ତି। ଏକାକିନୀ ଗରୁଡ଼ ଆରୋହଣ କରିକିରି ଶଙ୍ଖ ଚକ୍ର ଗଦା ନାରାୟଣଙ୍କର ସମସ୍ତ ଶକ୍ତି, ଇଏ ଯେହେତୁ ସ୍ୱୟଂ ନାରାୟଣ ଶକ୍ତି, ତେଣୁ ନାରାୟଣଙ୍କର ସମସ୍ତ ଅସ୍ତ୍ରରେ ବିଭୂଷିତା ହେଇକରି ଇଏ କୋଳାସୁରକୁ ବିଧ୍ୱଂସ କରନ୍ତି। ଇଏ ଆଉ କଣ କରନ୍ତି ନା, ପ୍ରଥମ କଳ୍ପର କଥା ଚିନ୍ତା କରନ୍ତୁ। ଯେତେବେଳେ ପ୍ରଥମ କଳ୍ପରେ ମହିଷାସୁରର ଉପଦ୍ରବ ହେଇଥିଲା, ସେତେବେଳେ ଏ ଦେବୀ ପରମାଶକ୍ତି ତତ୍ତ୍ୱରେ ତାକୁ ବିନାଶ କରିଥିଲେ। ସେ ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀ ବୋଲି କଥିତା। ଅକ୍ଷସ୍ରକ ପରଶୁ ଗଦେଶୁ କୁଳିଶଂ ପଦ୍ମಂ ଧନୁଷ୍କୁଣ୍ଡିକାಂ ଦଣ୍ଡଂ ଶକ୍ତି ଅସିଞ୍ଚ ଚର୍ମ ଜଳଜಂ ଘଣ୍ଟା ସୁରାଭାଜନಂ ଶୂଳଂ ପାଶ ସୁଦର୍ଶନେନ ଦଧତି ହସ୍ତୈ ପ୍ରସନ୍ନାନନାಂ ସେବେ ଶୈରିଭମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତା। ଏ ଅଷ୍ଟାଦଶ ଭୁଜରେ ଅଷ୍ଟାଦଶ ପ୍ରହରଣ ଧରିକରି ପଦ୍ମାସୀନା ମହାଦେବୀ ଏ ବିନଷ୍ଟ କରିଥିଲେ ପ୍ରଥମ କଳ୍ପରେ ମହିଷାସୁରକୁ। ଯେମିତି ମଧ୍ୟମ କଳ୍ପରେ ମହାସରସ୍ୱତୀ ତତ୍ତ୍ୱରେ ସେ ଷୋଡ଼ଶ ଭୁଜା ହେଇକିରି ବିନାଶ କରନ୍ତି ମହିଷାସୁର, ଆଉ ଏ କଳ୍ପରେ ବକ୍ଷମାଣ କଳ୍ପରେ, ଆମେ ବର୍ତ୍ତମାନ ଜିଉଥିବା କଳ୍ପରେ ସେ ଦଶଭୁଜା ସିଂହାସନୀ ମହିଷାସୁର ମର୍ଦିନୀ। କିନ୍ତୁ ଇଏ ଯେହେତୁ ଶୁଦ୍ଧ ସତ୍ୱର ଦେବୀ, ଇଏ ଯେହେତୁ ପାଳନକାରିଣୀ, ତେଣୁ ଏ କିଞ୍ଚିତରେ ଅନୀତି ସହ୍ୟ କରନ୍ତି ନାହିଁ। କୌଣସି ପ୍ରକାର ଅନୀତି ହେଲେ ଇଏ ତତ୍କ୍ଷଣାତ୍ କ୍ରୁଦ୍ଧା ହୁଅନ୍ତି। ଆଉ ଏ କ୍ରୁଦ୍ଧା ହେଲେ, ଇଏ କ୍ରୋଧ କଲେ ଆପଣମାନେ ପଢିଥିବେ ଲକ୍ଷ୍ମୀ ପୁରାଣରେ, ସାକ୍ଷାତ ଜଗନ୍ନାଥ ବଳଭଦ୍ରଙ୍କୁ, ସାକ୍ଷାତ ନାରାୟଣ ଓ ଆଦିଶେଷଙ୍କୁ ମଧ୍ୟ ଅଭୁକ୍ତ ରଖିବାର ପ୍ରଚଣ୍ଡ ସ୍ପର୍ଦ୍ଧା ଇଏ ଧାରଣ କରନ୍ତି। ଏହାଙ୍କ ବଳରେ ଜୀବ ବଳିଆନ ହୁଏ। ଇଏ କେବଳ ଧନଦା ନୁହନ୍ତି, ଇଏ 6 ଗୋଟି ଯାକ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଜଗଜ୍ଜନନୀ, ଜଗତ ପୋଷିଣୀ, ପୁଣି ଜଗତ ସଂହାରିଣୀ ମଧ୍ୟ ଏସବୁ ହେଇପାରନ୍ତି। ଇଏ ମହାବିଦ୍ୟାର ସମସ୍ତ ତତ୍ତ୍ୱ ସ୍ୱୟଂ ସମ୍ପୂର୍ଣ୍ଣ। ଗୋଟିଏ ତତ୍ତ୍ୱ ବିକଶିତ ହେଇଥିବ, କିନ୍ତୁ ସୃଷ୍ଟି ସ୍ଥିତି ଲୟ ତ୍ରିତତ୍ତ୍ୱ ଯାକ ତାଙ୍କ ଭିତରେ ଗର୍ଭିତ ହେଇକିରି ଥିବ। ଇଏ ଲକ୍ଷ୍ମୀ ସୁମନ୍ଦ ସ୍ମିତାମ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା। ଇଏ ଭାବିବେ ନାହିଁ ଯେ ଇଏ ଶାନ୍ତ ବୋଲି। ଏହାଙ୍କର ପ୍ରକାଶମାନ ଶାନ୍ତି ପଛରେ ପ୍ରଚଣ୍ଡ ନୀତି ନିପୁଣତାର କ୍ରୋଧ ବିଦ୍ୟମାନ ଥାଏ। ଏ ପାନରୁ ଚୂନ ଖସିଲେ ଜଗତ ଜାଳିଦବା ଲୋକ। ଦେଖିଛନ୍ତି ତ, ନୀଳାଦ୍ରି ବିଜେ ବେଳେ ମହାପ୍ରଭୁଙ୍କୁ ମଧ୍ୟ କବାଟ ମାରିକିରି ରଖିଦିଅନ୍ତି ସିଏ। ଏହାଙ୍କର ଏତେ ହୁବ, ଏହାଙ୍କର ଏତେ ଶକ୍ତି, ଏହାଙ୍କର ଏତେ ଗରିମା। ଆଉ ଗୋଟିଏ ଭୁଲ ଧାରଣା ଏହାଙ୍କୁ ନେଇକରି ଟିକେ ପରେ କହିବି ସେଟା। ଏବଂ ଏ ଦେବୀ ଚାରିଗୋଟି ଦିଗହସ୍ତି ମାନଙ୍କ ଦ୍ୱାରା ସୁବର୍ଣ୍ଣ କୁମ୍ଭରେ ସବୁବେଳେ ଅମୃତ ବାରି ସିଞ୍ଚନ ହେଇକରି ସବୁବେଳେ ଗାଧଉଥାନ୍ତି, ସ୍ନାପନ ପରାୟଣା। ତେଣୁ ଏ ପବିତ୍ରତାର ପ୍ରତୀକ। ଇଏ ଧନୀକୁ ଧନଦାନ କରନ୍ତି, ଇଏ ଧନୀର ଧନ, ଇଏ ଯୋଗୀର ଯୋଗ ବିଭୂତି, ଇଏ ଭକ୍ତର ଭକ୍ତି, ଇଏ ତାନ୍ତ୍ରିକର ତନ୍ତ୍ର, ଇଏ ସିଦ୍ଧର ସିଦ୍ଧି, ଇଏ ବିରାଗୀର ବୈରାଗ୍ୟ, ଇଏ ବୀରର ବୀରତ୍ୱ, ଇଏ ଅହ୍ୟ ସୁଲକ୍ଷଣୀ ମାତାର ସିନ୍ଦୁର, ଇଏ ସନ୍ତାନବତୀର ସନ୍ତାନ ସୁଖ, ଏ ସମସ୍ତ ଏ ହିଁ ପ୍ରଦାନ କରନ୍ତି। ଆଉ ଏହାଙ୍କ ବିଷୟରେ ଗୋଟେ ବହୁତ ବଡ଼ ଭୁଲ ଧାରଣା ଆମର ଅଛି ଯେ ଗୁରୁବାର ହେଉଛି ମାଙ୍କର ବାର। ମାଙ୍କ ବାର ଗୁରୁବାର ନୁହଁ, ମାଙ୍କ ବାର ହେଉଛି ଶୁକ୍ରବାର। ମା ହେଉଛନ୍ତି ଶୁକ୍ରଙ୍କର ଇଷ୍ଟଦେବୀ, ଗ୍ରହରାଜ ଶୁକ୍ରଙ୍କର ଇଷ୍ଟଦେବୀ ସିଏ। ଆହୁରି ଗୋଟିଏ କଥା, ଯଦି ଭୈରବ ବିଭାଗ ଅନୁଯାୟୀ ଦେଖାଯିବ, ମା ମହାଲକ୍ଷ୍ମୀଙ୍କର ଭୈରବ ହେଉଛନ୍ତି ଶଙ୍କର। ଭୈରବ ବୋଇଲେ ପୁତ୍ର, ଶଙ୍କର ଏହାଙ୍କର ପୁତ୍ର ଶିବ। ତ ଚିନ୍ତା କରନ୍ତୁ ସେ କିଏ। ତେଣୁ ଏହାଙ୍କୁ ଗୁରୁବାରରେ ଆପଣମାନେ ପୂଜା କରନ୍ତୁ, ସମସ୍ତ ବାର ତାଙ୍କର। କିନ୍ତୁ ଯଦି ତାଙ୍କଠୁ କିଛି ଅଧିକ ଆଶା କରୁଥିବେ ତେବେ ଶୁକ୍ରବାର ତାଙ୍କ ବ୍ରତ କରନ୍ତୁ। କାହିଁକିନା ଶୁକ୍ର ହେଉଛନ୍ତି ସମସ୍ତ ସୁଖର ପ୍ରଦାତା, ଆଉ ସମସ୍ତ ସୁଖର ଅଧିପତି ହେଉଛନ୍ତି ଦେବୀ ମହାଲକ୍ଷ୍ମୀ, ଯିଏ ନାରାୟଣ ଭାର୍ଯ୍ୟା। ପୁଣି ନାରାୟଣଙ୍କୁ ସେ ଭରଣ ପୋଷଣ ମଧ୍ୟ କରନ୍ତି, ଯିଏ ଶଙ୍କର ଭଗିନୀ। ପୁନର୍ବାର କଣ କରନ୍ତି ନା ଶଙ୍କରଙ୍କୁ ଭୈରବ ଭାବରେ ପୁତ୍ରର ଅପତ୍ୟ ସ୍ନେହ ମଧ୍ୟ ପ୍ରଦାନ କରନ୍ତି। ତେଣୁ ପ୍ରତି ଶୁକ୍ରବାର ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଶୁଭ୍ରବସ୍ତ୍ର ମଣ୍ଡିତ ହେଇକରି, ଶୁଦ୍ଧ ହେଇକରି, ମୁଣ୍ଡ ଧୋଇକି ଗାଧେଇକି ମା ମାନେ ଯଦି ଏହାଙ୍କ ପାଖରେ ଭକ୍ତିରେ ଗୋଟିଏ ଶ୍ୱେତ ପୁଷ୍ପ ଅର୍ପଣ କରିବେ, କମଳ ମିଳିଲେ ତ ଆହୁରି ଭଲ। ଯଦି ଗୋଟିଏ ଶ୍ୱେତ ପୁଷ୍ପ ଅର୍ପଣ କରିବେ, ଇଏ ଜଗତର ସମସ୍ତ ଶାନ୍ତି, ସୁଖ, ବୈଭବ, ବୀରତ୍ୱ, ଜ୍ଞାନ, ଏସବୁ ଭକ୍ତି ସବୁ କିଛି ପ୍ରଦାନ କରିପାରନ୍ତି। କିନ୍ତୁ ମନେ ରଖିବେ, ଧଳା ଫୁଲରେ ମତଲବ ଯେତିକି ନାହିଁ, ଆପଣଙ୍କ ଭକ୍ତିରେ ସେତିକି ଆବଶ୍ୟକତା ଅଛି। ଆପଣଙ୍କୁ ସେତିକି ସମର୍ପିତ ହେବା ଉଚିତ। ଆପଣଙ୍କର ବିନା ସମର୍ପଣରେ ଭଗବତୀଙ୍କର କୌଣସି ସ୍ୱରୂପ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ଆଜି ମୁଁ ଶେଷ ଏ ଦଶ ମହାବିଦ୍ୟା କଥାମାଳାର ଶେଷ କଥା କହିବା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଦେବୀ ହେଉଛନ୍ତି ବାତ୍ସଲ୍ୟ ଭାବ ପରାୟଣା, ବାତ୍ସଲ୍ୟ ଭାବ ପ୍ରିୟା, ଅପତ୍ୟ ସ୍ନେହ ପ୍ରଦାତ୍ରୀ, ଅକାରଣ କରୁଣାମୟୀ। ଆପଣଙ୍କୁ କରୁଣା କରିବାର କୌଣସି କାରଣ ନଥାଇ ମଧ୍ୟ ଥରୁଟିଏ ମା ବୋଲି ଡାକିଦେଲେ ସେ ସମସ୍ତ କରୁଣା ଅଜାଡ଼ି ଦେଇପାରନ୍ତି। ସେ କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ଆମେ କୁପୁତ୍ର ହେଇପାରୁ, କିନ୍ତୁ ସେ କେବେ କୁମାତା ହେବେ ନାହିଁ। ତେଣୁ ତାଙ୍କୁ ହୃଦୟରୁ କେବଳ ମା ବୋଲି ଡାକନ୍ତୁ। ମହାଲକ୍ଷ୍ମୀଙ୍କର ସାଧନା କାଳରେ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସୀଦ ପ୍ରସୀଦ ସ୍ୱାହା ବୋଲି ଆପଣ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ବିନଷ୍ଟ କରି ସୌଭାଗ୍ୟ ପ୍ରଦାନ କରିବ। ଇଏ ଦେବୀ କଳ୍ପରେ ଆପଣମାନଙ୍କର ଚିନ୍ତା ଆଉ ଚେତନାରେ ଦେବୀ ନିବାସ କରିଥିବେ ନିଶ୍ଚିତ। ଆଉ ଦେବୀଙ୍କୁ ନିବାସିତ କରିଥିବାର, ଦେବୀଙ୍କୁ ଧାରଣ କରିବାର ସେତକ ପୁଣ୍ୟ ଆପଣମାନଙ୍କର ସମଗ୍ର ଜୀବନକୁ ସୁଖ ସମୃଦ୍ଧିମୟ କରୁ, ଆପଣଙ୍କର ସମସ୍ତ ବିପଦ ନାଶ କରୁ। ଏ ନ୍ୟୁଜ୍ ଲାଇଭ୍ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନେ ଏ ଯେଉଁ ଦଶ ମହାବିଦ୍ୟାର କଥାମାଳା ଶୁଣିଲେ, ଏ କଥାମାଳା ଆପଣମାନେ ସମସ୍ତଙ୍କୁ ଶୁଣାନ୍ତୁ। ଯେତେ ଲୋକଙ୍କ ପାଖରେ ଏ କଥା ପହଞ୍ଚିବ, ସେତେ ମଙ୍ଗଳ, ଜଗତର ମଙ୍ଗଳ ହଉ। ସମସ୍ତେ ସ୍ୱସ୍ତିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଶେଷ ସ୍ୱସ୍ତି ବାଚନ କରିକିରି ଆମେ ଶେଷ କରିବା। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ମା।